ଭାରତୀୟ ମହିଳା ସ୍ପ୍ରିଣ୍ଟର ପ୍ରୀତି ପାଲ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ୨ୟ ମେଡାଲ ଜିତି ଆଣିଲେ ସୁନାମ। ମହିଳା 200 ମିଟର T35 ବର୍ଗରେ କାଂସ୍ୟ ପଦକ ହାସଲ କରିଛନ୍ତି ପ୍ରୀତି ପାଲ। ପ୍ରଥମ ଭାରତୀୟ ମହିଳା ଆଥଲେଟ୍ ଭାବେ ପାରା ଅଲିମ୍ପିକ୍ସରେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଦୁଇଟି ପଦକ ଜିତିବାରେ ସଫଳ ହୋଇଛନ୍ତି। ରବିବାର ଦିନ 30.1 ସେକେଣ୍ଡରେ ବ୍ୟକ୍ତିଗତ ସର୍ବଶ୍ରେଷ୍ଠରେ ମହିଳା 200 ମିଟର T35 ଦୌଡ଼ ଶେଷ କରିଥିଲେ। ଏହା ପୂର୍ବରୁ ସେ ମହିଳା 100 ମିଟର T35 ବର୍ଗରେ ମାତ୍ର 14.21 ସେକେଣ୍ଡରେ ବ୍ୟକ୍ତିଗତ ସର୍ବଶ୍ରେଷ୍ଠରେ କାଂସ୍ୟ ପଦକ ଜିତିଥିଲେ। ମେରଠରେ ଜନ୍ମିତ ପ୍ରୀତି ପାଲ ପିଲାଦିନୁ ସେରେବ୍ରାଲ ପାଲସି ରୋଗରେ ପୀଡ଼ିତ। ଉତ୍ତମ ଚିକିତ୍ସା ଅଭାବରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ହୋଇପାରିନଥିଲେ। ଏହା ସତ୍ତ୍ୱେ ସେ କ୍ରୀଡ଼ା ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଓ ଭାରତ ପାଇଁ ସୁନାମ ଆଣିଛନ୍ତି। 2018ରେ ସେ ଆଥଲେଟିକ୍ସ କ୍ୟାରିୟର ଆରମ୍ଭ କରିଥିଲେ। କୋଚ୍ ଗଜେନ୍ଦ୍ର ସିଂଙ୍କଠାରୁ ପ୍ରୀତି ଟ୍ରେନିଂ ନେବା ଆରମ୍ଭ କରିଥିଲେ। ଭାରତୀୟ ମହିଳା ସ୍ପ୍ରିଣ୍ଟର ପ୍ରୀତି ପାଲ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ୨ୟ ମେଡାଲ ଜିତି ଇତିହାସ ରଚିଛନ୍ତି। ମହିଳା 200 ମିଟର T35 ବର୍ଗରେ କାଂସ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। ପାରାଅଲିମ୍ପିକ୍ସର ଟ୍ରାକ୍ ଆଣ୍ଡ ଫିଲ୍ଡରେ ମଧ୍ୟ ଦୁଇଟି ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ଆଥଲେଟ୍ ହୋଇଛନ୍ତି ଭାରତୀୟ ମହିଳା ସ୍ପ୍ରିଣ୍ଟର ପ୍ରୀତି ପାଲ। Bureau report, Odisha sports.